ଖରାଦିନେ ପାଟିକୁ ସୁଆଦିଆ ଲାଗୁଥିବା ତରଭୁଜ ବର୍ତ୍ତମାନ ବର୍ଷାଦିନେ ମଧ୍ୟ ଚାଷ ହେଉଛି। ତରଭୁଜ ଚାଷ କରି ଚାଷୀ ବେଶ୍ ଦୁଇ ପଇସା ଲାଭ ପାଇବା ସହ ସ୍ୱାବଲମ୍ବୀ ମଧ୍ୟ ହୋଇପାରୁଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ କିଛି ଶିକ୍ଷିତ ଯୁବକ ତରଭୁଜ ଚାଷ କରି ଭଲ ପଇସା ଆୟ କରୁଛନ୍ତି। ପ୍ରାୟ 1 ହେକ୍ଟର ଜମିରେ ଚାଷୀମାନେ ତରଭୁଜ ଚାଷ କରିଥାନ୍ତି। ବ୍ଲକର ଗୋଳାଗାଡ଼ିଆ, ଜଗମୋହନପୁର, ସିରିଆବାହାଲ, ଦୁର୍ଲଭପୁର ଆଦି ଗାଁରେ ବର୍ଷାଦିନେ ତରଭୁଜ ଚାଷ ହେଉଛି। ତରଭୁଜର ରାଜ୍ୟ ବାହାରେ ବେଶ୍ ଚାହିଦା ରହୁଛି। ୟୁଟ୍ୟୁବରୁ ଜ୍ଞାନ ନେଇ ଚାଷ କରି ଭଲ ପଇସା ଆୟ କରୁଛନ୍ତି ଚାଷୀ।
ଭଲ କିପରି ବର୍ଷା ଦିନ ପାଇଁ ଫୁଲ୍ ନଲେଜ ଆମେ ଯେଉଁ କଲେକ୍ଟ କଲୁ, ତାହା ୟୁଟ୍ୟୁବରୁ କଲେକ୍ଟ କଲୁ। ୟୁଟ୍ୟୁବରୁ କଲେକ୍ଟ କରିକି ଆମେ ଚାଷ କରିଛୁ। ଆଉ ଯାହା ଆମେ ଶିଖୁଛୁ, କେବଳ ୟୁଟ୍ୟୁବରୁ ହିଁ ଶିଖୁଛୁ। ଆଉ କେଉଁ ସମୟରେ କେଉଁ ପେଷ୍ଟିସାଇଡ଼ ୟୁଜ୍ କରାହେବ, କେଉଁ ଫଙ୍ଗିସାଇଡ଼ ୟୁଜ୍ କରାହେବ, ତା ବାବଦରେ ସବୁ ମଧ୍ୟ ଆମେ ୟୁଟ୍ୟୁବରୁ ଜ୍ଞାନ ନେଉଛୁ।
ଭୀମକାଣ୍ଡ ପଞ୍ଚାୟତର ଶିକ୍ଷିତ ଚାଷୀ ବିବେକାନନ୍ଦ ପ୍ରଧାନ 12 ଏକର ଜମିରେ ଚାଷ କରିଛନ୍ତି। ଗଡ଼ାଣିଆ ଜମିରେ ମଲଚିଂ ପଦ୍ଧତିରେ ଚାଷ କରି ଭଲ ଆୟ କରୁଛନ୍ତି। ଅମଳ ପରେ ବର୍ତ୍ତମାନ ବିକ୍ରି ପାଇଁ କୋଲକାତା ପଠାଉଛନ୍ତି। ଶିକ୍ଷିତ ଯୁବକମାନେ ଚାକିରି ପଛରେ ନ ଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ବୋଲି କହିଛନ୍ତି ବିବେକାନନ୍ଦ। ସବୁ ଋତୁରେ ସେ କିପରି ତରଭୁଜ ଚାଷ କରିପାରିବେ, ସେ ନେଇ ପ୍ରଚେଷ୍ଟା ଜାରି ରହିଛି। ତେବେ ରାଜ୍ୟ ସରକାର ତରଭୁଜକୁ ସରକାରୀ ଚାଷର ମାନ୍ୟତା ଦେଇନାହାନ୍ତି। ଏହାର କୌଣସି ବୀମା ସୁବିଧା ନାହିଁ। ତଥାପି ବିବେକାନନ୍ଦ ତରଭୁଜ ଚାଷ କରି ସଫଳ ହୋଇପାରିଛନ୍ତି।
ଏଇ ବର୍ଷ କହିବା ପାଇଁ ଗଲେ 12 ଏକର ଜାଗାରେ ହାରଭେଷ୍ଟିଂର ଯେତିକି ଟାର୍ଗେଟ୍ ଥିଲା, ମେ ବି ଟିକେ ମାଇନସ୍ ହେବ ଆମର, ଯେହେତୁ କ୍ଲାଇମେଟ୍ ଡିଫଲ୍ଟ ରହୁଛି ଆଉ କ୍ଲାଇମେଟ୍ ଆମକୁ ସାଥ ଦେଲାନି। ଏ ବର୍ଷର ବର୍ଷାର ତାଳମାନ କିଛି ଠିକ୍ ରହିଲାନି। ସେଥିପାଇଁ ଯାହା ହଉ, କିନ୍ତୁ ପୁଞ୍ଜି ନଷ୍ଟ ହେବ ନାହିଁ, କିନ୍ତୁ ଲାଭ ବିଶେଷ ନାହିଁ, ନିଜର ପାରିଶ୍ରମିକତା ମିଳିଯିବ ବୋଲି ଆଶା କରୁଛୁ ଆମେ।
ଗତବର୍ଷ ବର୍ଷା ଦିନରେ ତରଭୁଜର ଭଲ ଦାମ ରହିଥିଲା। ଚଳିତ ଥର ଏହା କମ୍ ରହିଥିବା କହିଛନ୍ତି ଫଳ ବେପାରୀ। ତଥାପି ଚାଷୀ ଲାଭ ପାଉଛନ୍ତି। ଅନ୍ୟ ରାଜ୍ୟ ଯେପରି ଝାଡ଼ଖଣ୍ଡରେ ଚାଷୀକୁ ମଲଚିଂ ପଦ୍ଧତିରେ ଚାଷ ପାଇଁ ପଲିଥିନ୍ ଓ ଡ୍ରିପ୍ ମାଗଣାରେ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାର ସେପରି କିଛି ବ୍ୟବସ୍ଥା କଲେ ଚାଷୀ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଚାଷୀଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା, କିନ୍ତୁ ସେସବୁ କେବଳ କାଗଜ କଲମରେ ସୀମିତ ରହିଯାଉଛି। ବାସ୍ତବରେ ସେ ଯୋଜନା ସବୁର ଫଳ ଚାଷୀ ପାଉଛି କି ନାହିଁ, ତାହା ଦେଖିବାକୁ କେହି ନାହିଁ।
ମିନିମମ୍ 200 ହେକ୍ଟର ଉପରେ।
କ'ଣ?
ତରଭୁଜ ଚାଷ।
ବର୍ଷା ଦିନ?
ନା, ଖରା ଦିନେ। ବର୍ଷା ଦିନେ ଏମିତି 300 ଏକର ପାଖାପାଖି ହେଇଛି ଚାଷ। ସେଠି ମଲଚିଂଟା ତାକୁ ସବସିଡ଼ିରେ ଦେଉଛନ୍ତି, ଏଠି ନାହିଁ ଓଡ଼ିଶାରେ। ଝାଡ଼ଖଣ୍ଡରେ ଦେଉଛନ୍ତି। ସେଥିପାଇଁ ସେଠି ଟିକେ ଅଧିକ ଲାଭବାନ ହେଉଛନ୍ତି ଚାଷୀ, ଉପକୃତ ହେଉଛନ୍ତି ଆଉ ଇଣ୍ଟରେଷ୍ଟ ବି ହେଉଛି ଚାଷ କରିବା ପାଇଁ। ଏଠି ଆମର କିଛି ନାହିଁ ସୁବିଧା ତରଭୁଜ ଚାଷ ପାଇଁ ନା।
ସାଧାରଣତଃ ଯେତେବେଳେ ଆମେ ତରଭୁଜ କଥା ଚିନ୍ତା କରନ୍ତି, ଉଦୁଉଦିଆ ଖରା କଥା ବି ଅନୁଭବ କରନ୍ତି। କିନ୍ତୁ ଏଠି ତରଭୁଜ ଚାଷ ହେଉଛି ବର୍ଷା ଦିନରେ। ତେଲକୋଇ ଅଞ୍ଚଳରେ ପ୍ରାୟ 300 ଏକର ଜମିରେ ବିଭିନ୍ନ ଯୁବ ଚାଷୀ ଚାଷ କରିଛନ୍ତି ତରଭୁଜ। ଆଉ କଲିକତା, ଝାଡ଼ଖଣ୍ଡ, ବନାରସ ଇତ୍ୟାଦି ଜାଗାକୁ ମଧ୍ୟ ଏ ତରଭୁଜକୁ ପଠାଉଛନ୍ତି। ବର୍ଷା ଦିନରେ ଚାଷ ପ୍ରତିକୂଳ ପରିସ୍ଥିତିରେ କରୁଥିଲେ ବି କିଛି ମାତ୍ରାରେ ଲାଭ ଉଠାଉଛନ୍ତି ଏଠାକାର ଚାଷୀ, ଯାହା ଆଗାମୀ ଦିନରେ ଅନ୍ୟ ଚାଷୀଙ୍କୁ ପ୍ରେରଣା ଯୋଗାଇବ। କେନ୍ଦୁଝର ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।